ଅବିକା ସେ କୋଉଠି ଅଛି ଆଉ କେମିତି ଅଛି ଆଉ କୋଉ ସେଇଟା ଜଣେଇବା ଦରକାର।
ବାପା ମା କ'ଣ କହୁନାହାନ୍ତି ଆପଣ?
ମାନେ ତା ବାପା ମା ଅବିକା ଷ୍ଟୁଡ଼ିଓରେ ଅଛନ୍ତି। ସିଏ ଏବେ ଲାଇଭ୍, ମାନେ ଲାଇଭ୍ରେ ବାଇଟ୍ ଦଉଥିଲେ। ତ ତାଙ୍କ ଫୋନ୍ ଏବେ ସୁଇଚ୍ ଅଫ୍ ଅଛି, ସେଟା ଆମେ ଜାଣିନୁ। ସେ ମାନେ କାହାକୁ ମାନେ ତାଙ୍କ ଦ୍ୱାରା ସେଟା ସୁଇଚ୍ ଅଫ୍ ଅଛି କି ମାନେ ଆମର ପୋଲିସ ପ୍ରଶାସନ ଦ୍ୱାରା ତା ଭଉଣୀ।
ଆପଣ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି, ହଜାର ହଜାର ଲୋକ ଲାଇନରେ ଲାଗିଲାଣି, ଯାତ୍ରୀ ହନ୍ତସନ୍ତ ହଉଛନ୍ତି।
ସେ ନିହାତି ହବ, ମାନେ ସେଟା ନିହାତି ହବା ଦରକାର। ଏଠି ଆମେ ହଇରାଣ ହଉଛୁ, ମାନେ ଏଠି କାହାକୁ ଛାଡ଼ିବୁନି। ଏଠି ଆମ ପରିବାର ହଇରାଣ ହଉଛନ୍ତି, କାହାକୁ ଛାଡ଼ିବୁନି ବାସ୍। ଆଉ ଏଠି ଆମର କିଛି ବି କିଛି ଦରକାର ନାହିଁ। ଆମ ପିଲା ଯେମିତି ଥିଲା ସେମିତି।
ରାଜଶ୍ରୀ, ଆପଣ ଜାଣିଥିବେ ଗତ 15 ତାରିଖରେ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କ ସ୍ତ୍ରୀ ନିଖୋଜ ହେଇଥିଲା ଏବଂ ତାରିଖରେ ରାକେଶ ବେହେରାଙ୍କ ତାଙ୍କ ପରିବାର ଲୋକେ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ ଏବଂ 21 ତାରିଖରେ ଗୋଟେ ଅଜଣା ମହିଳାଙ୍କର ଶବ ଉଦ୍ଧାର ହେଇଥିଲା ବା ମିଳିଥିଲା। ସେହି ଶବକୁ ରାକେଶ ବେହେରାଙ୍କ ସ୍ତ୍ରୀ ବୋଲି ପୋଲିସ ଜୋର ଜବରଦସ୍ତ କରିଥିଲା। ତାପରେ ତାଙ୍କୁ ଥାର୍ଡ ଡିଗ୍ରୀ ହେଇଥିବା, ରାକେଶ ବେହେରାଙ୍କୁ ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ହେଇଥିବା ଅଭିଯୋଗ ହେଇଥିଲା। ସେହି ଆଧାରରେ ରାକେଶ ସେତେବେଳେ ମଧ୍ୟ ଚଣ୍ଡୀପ୍ରସାଦଙ୍କ ଗାଁ ଲୋକ, ଚଣ୍ଡୀପ୍ରସାଦ ଗାଁର ଲୋକମାନେ ରାସ୍ତାରୋକ କରିଥିଲେ, ଥାନା ଘେରାଉ କରିଥିଲେ। କିନ୍ତୁ ଅସୁସ୍ଥ ହୋଇପଡ଼ିଥିବାରୁ ରାକେଶ ବେହେରାଙ୍କୁ ଏସ୍ସିବି ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ରାକେଶ ବେହେରାଙ୍କୁ କେଉଁ ଆଡ଼କୁ ସ୍ଥାନାନ୍ତର କରାଯାଇଛି, ରାକେଶ ବେହେରା ଅଛନ୍ତି କେଉଁଠି, ତାଙ୍କ ବାପା ମା ଅଛନ୍ତି କେଉଁଠି, ସେଇଥିପାଇଁ ଏ ଗାଁ ଲୋକେ ଖୋଜ ଖବର ପାଉନାହାନ୍ତି। ମୁଖ୍ୟ ରାକେଶ ବେହେରାଙ୍କୁ ଦେଖାଯାଉ ତାଙ୍କର ପରିସ୍ଥିତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଅଛି, ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ବାପା ମା ଗଲେ କୁଆଡ଼େ, ତାକୁ ଦାବି କରିକି ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଇଏ ଚଣ୍ଡୀପ୍ରସାଦ ଗାଁର ଲୋକମାନେ, ଯୁବକମାନେ, ମହିଳାମାନେ। ଏବଂ ବାରଙ୍ଗ ଥାନା ସାମ୍ନାରେ ଦେଖିପାରୁଥିବେ ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏପଟେ ଶହ ଶହ ଗାଡ଼ି ଲମ୍ବିଲାଣି, ଭୁବନେଶ୍ୱର ଆଡ଼କୁ ଲମ୍ବିଛି।